ଖାଇବି ନା ଫଟୋ ଉଠେଇବି?
ଖାଇବି ନା ଫଟୋ ଉଠେଇବି?
ଦିଟା।
ମୁଁ କେତେ ଗୋରା, ତମେ କେତେ କଳା।
ହଁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ଅଛୁ ଆସିକି ମୟୂରଭଞ୍ଜରେ, ନାନୀ ଘରକୁ ଆସିଛୁ। ତ ଦେଖନ୍ତୁ, ତ କାଲି ଆସିଥିଲୁ ଆମେ, ତ ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ କିଛି ଭିଡ଼ିଓ ବଗେରା ବନେଇ ପାରିନଥିଲି। ଆମେ କାର୍ରେ ଆସିଛୁ ସମସ୍ତେ। ତ ଏଇଆ ଦେଖିପାରୁଛୁ, ସେଠି ଚାଷ ହେଇଛି ସବୁ। ଏଇଟା ନାନୀ ଘର ଗଛଟି, ଏଇଟା ତମ ଗଛଟି, ଏଇଟା ସେଇଟା। ଏଇଟା କ'ଣ ବାକ୍ସ ଗଛ ନା ଏଇଟା କି ଗଛ? ପ୍ଲୁଟନ୍। ଏଇଟା ପ୍ଲୁଟନ୍, ଏଇଟା ବି ପ୍ଲୁଟନ୍। ପ୍ଲୁଟନ୍ ଗଛ ଦୁଇଟା ଯାକ, ମୁଁ ଏଟା ନାଁ ଜାଣିନି। ଆଉ ଏଗୁଡ଼ାକ ପ୍ଲୁଟନ୍। ତ ସେଠି ଚାଷ ବି ହେଇଛି। ଚାଷ ବାସ ଦେଖେଇଦେବା, ଆର ଗୋଟେ କେତେ ଗଛ ଲାଗିଛି ସବୁ ଦେଖେଇ ଦେଉଛି, ଚାଲନ୍ତୁ। ଏଇଠି ବଚ୍ଚା ପଡ଼ି ସବୁ ଆଇଲେ ଖାଇବା ନେଇକି ଜଳଖିଆ। ସୋ ଭିଉଅର୍ସ, ଆମେ କାଲି ଆସିଛୁ ଆଉ ଆସିଲା ବେଳକୁ ଦ୍ୱିପହର ହେଇଗଲାଣି। ମୁଁ ଆଉ ଏତେ ବାଟ ଯେହେତୁ ଆସିଛୁ, ତ ସେଥିପାଇଁକି ଜର୍ଣ୍ଣି ବହୁତ ମାନେ ଇଏ ଥିଲା, ତ ସେଥିପାଇଁକି ଆଉ ଟାୟାର୍ଡ଼ ହେଇଗଲୁ। କିଛି ବି ମୁଁ ଆସିଲା ପରେ ଭିଡ଼ିଓ ବନେଇ ନଥିଲି। ଖାଇ ଦେଇକି ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଆମେ ଝିଙ୍କିପଦା ଯାଇଥିଲୁ। ଏଇଠୁ ତାଙ୍କ ଘରଠୁ 1 କି 2 କିଲୋମିଟର ହେବ। ତ ତାଙ୍କ ଖୁଡ଼ିଙ୍କ ଘର ବି ସେଠି ଅଛି, ତ ସେଠିକି ଆମେ ବି ଗଲୁ, ଦେଖା କଲୁ ତାଙ୍କୁ। ତାପରେ ଝିଙ୍କିପଦା ଗଲୁ, ବହୁତ ସାରା ଜିନିଷ ବି ଆମେ କିଣିଛୁ। ଏଇଠି ଆସିଗଲେ ମ୍ୟାଡ଼ାମ୍, ଏଇଟା ନାନୀର ଝିଅ। ସୋ କ'ଣ କ'ଣ ଜିନିଷ ଅଛି ଆପଣମାନଙ୍କୁ ମୁଁ ଦେଖେଇବି ପଛରେ। All the best, all the best. Exam ଦେବାକୁ ଯାଉଛି। ତାପରକୁ ଏବେ ନାଇନ୍ଥ ଟି। ତାପରକୁ ତ ମୁଣ୍ଡିଆ ମାରିବାକୁ ଆସି ନେବ। ସୋ ୟାପରେ ଆମେ ଜିନିଷ ଦେଖିବାକୁ ଆଉ ଥରେ ଯିବୁ ବୋଲି ଭାବିଛୁ। ଦେଖାଯିବ ଆଜି କ'ଣ ହେଉଛି। ଜିଜୁ ତ କହୁଥିଲେ କ'ଣ କ'ଣ ଦେଶୀ ଚିକେନ୍ ହେରିକା କରିବା, ଯେଉଁ ବନରାଜ ନା କ'ଣ, ସେପଟେ ତ ଏତେ ମିଳୁନି ଆମ ପୁରୀ ପଟରେ। ତ ଏଇଆ, ତ ଆଜି ସେସବୁ ଜିନିଷ ଜିଜୁ ରୋଷେଇ କରିବେ, ଆମେ ଖାଇବୁ। ତ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଆମେ ପଳେଇବୁ, କାଲି ଆମେ ଆସି ପହଞ୍ଚିଥିଲୁ, ଆଜି ପଳେଇବୁ, କାହିଁକିନା ବହୁତ ସାରା କାମ ବାକି ଅଛି। ଘରେ ବି କାମ ଷ୍ଟାର୍ଟ ହେଇଯିବ, କାଠ କାମ ଯେଉଁ ବାକି ଅଛି, ତ ସେଥିପାଇଁକି। ଆଉ ଏଇଆ, ଆଉ ଝିଙ୍କପଦା ଯଦି ଆଉଥରେ ମୁଁ ଗଲି ତ ଆପଣମାନଙ୍କୁ ଦେଖିବା। ଆଉ ସେଠି ମୁଁ ଯାଇକି ଯେହେତୁ ରାତିରେ ବହୁତ ସାରା ଗହଳି ହେଇଥିଲା, ଯେହେତୁ ଏଇଟା ଗାଁରେ ରହୁଛି, ତ ବହୁତ ଗହଳିରେ ମୁଁ ଭିଡ଼ିଓ ବଗେରା କିଛି ବି ବନେଇ ପାରିନଥିଲି। ଏଇନେ ଦିନରେ ଯିବି, ରାତିରେ ଟିକେ ଲାଇଟ୍ ଫାଇଟ୍ ଜଳେ ବହୁତ ଭଲ ଲାଗେ, ବଟ୍ ଯେହେତୁ ଦିନରେ ଯିବି, ଲାଇଟ୍ ଫାଇଟ୍ ଲାଗିନଥିବ, କିଛିଟା ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଠି ଯଦି ଯାଏ। ନଚେତ୍ ଯାହା ବି କିଛି ମୁଁ କାଲି ରାତିରେ କିଣିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ପୁରୀ ଗଲା ପରେ, ବଟ୍ ଏଇ ଭିଡ଼ିଓରେ ହିଁ ମୁଁ ସେୟାର କରିଦେବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ସକାଳେ ଖାଇବି କ'ଣ ଆପଣମାନଙ୍କ ସହିତ ସେୟାର କରିବି, ପ୍ଲସ୍ ରାତିରେ ଯେଉଁ ସରି ଦ୍ୱିପହରେ ଯେଉଁ ରୋଷେଇଟା ବି ହେବ, ସେସବୁ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ଚିକେନ୍ ହେଉଛି ଆମର। ତ ଚାଲନ୍ତୁ, ଆଉ ବେଶୀ ଛାତ ଉପରେ ବୁଲିବିନି, ତଳକୁ ଯାଉଛି। ବାଇ। ଏଠି ବି ଘର କାମ ତାଙ୍କର ଚାଲିଛି, ତ ମୁଁ ବେଶୀ ବାହାର କିଛି ବୁଲଉନି, କାହିଁକିନା ସିମେଣ୍ଟ ଫିମେଣ୍ଟ ହେଇଛି। ତ ଡାଇରେକ୍ଟ ମୁଁ ରୋଷେଇ ହେଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ତଳକୁ ପଳେଇ ଆସିଲିଣି। ତ ଯେ ପରିବା ତୋଳା ହେଇଛି, ଆମେ ନେଇକି ଯିବୁ। ତ ଫ୍ରେଶ୍ ପରିବା ଦେଖନ୍ତୁ, ଏଠି ମୂଳା, ଏଠି ବିଟ୍ ହେରିକା ଅଛି, ଆଉ ଏଇଠି ରହିଲା ଟମାଟୋ, କଲରା, ଆଉ କ'ଣ ଆଜି ବିନ୍ସ ବି ତୋଳା ହେଇଛି ବୋଧେ ନା କ'ଣ? ବିନ୍ସ ତୋଳା ହେଇଥିଲା ନା କୋଉଠି? କେଉଁ ବାହାର କହିଲୁ? ହଁ, ଏପଟେ ଏଇଠି ଅଛି, ଏଇଠି ଅଛି। ଆଲୋ ବାପାଲୋ, ପଡ଼ି ଯାଇଥାନ୍ତି। ତ ଏଇଠି ରହିଲା ବାଇଗଣ, ମଟର ଆଉ ବିନ୍ସ କାଇଁ, କାକୁଡ଼ି, ଆଉ ଏଠିରେ କଟା ହେଇଛି। କାକୁଡ଼ି ଦିଦି ଦେଖ ଆମ ବ୍ଲଗ୍, ଏଥିରେ ବିନ୍ସ ନାହିଁ।
ବାରିପଟେ ବିନ୍ସ ପଡୁଛି।
ଏଇଠି କାକୁଡ଼ି, ବାଇଗଣ, ମଟର, ଏଥିରେ ତିନିଟା ନା। ବାଇଗଣ ସାଇଜ୍ ଗୁଡ଼ା ଦେଖନ୍ତୁ।
ଲାଲି କଣ ଆଣିବା? ଆଇଁଷ?
ସେ ଆଣିଥିଲେ ନା କ'ଣ?
କଣ ଆଇଁଷ?
ଏଇଠି ଜିଜୁ ଏଇଠି ଠକିକି ପଳେଇଲେ, ମୋ ମୁଣ୍ଡରେ ଛାଡ଼ି ଦେଇଛନ୍ତି। ଚିକେନ୍ କରିବା। ଏଇଠି ହେଲା ବିଟ୍, ସବୁ ଧୁଆ ଧୁଇ ହେଇକି ରେଡ଼ି ହେଇଗଲାଣି, ଆମେ ନେଇକି ଯିବୁ।
ଏଠି କିଏ ଆସିଲା? ଜଳଖିଆ ପଳେଇ ଆସିଛି। ଆମେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ, କିନ୍ତୁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ମୁଁ ଗାଧେଇ ଯାଇଛି ସକାଳୁ। ଏଠି ସବୁ ରୋଷେଇ ଘର। ଆଉ ଏଇଟା ନୂଆ ଘର କାମ ଚାଲିଛି, ଏଇଟା ପୁରୁଣା ଘରେ ସବୁ ଜିନିଷ ରହିଛି।
ଶୁଣ ତ। ଶୁଣ।
ତ ଚାଲନ୍ତୁ, ପରେ କଥା ହେବା।
ଏଇଟା ପିଆଜି, ଏଇଟା ବରା, ଏଇଟା ସମୋସା, ଆଉ ଏଇଟା ମଟର ତରକାରୀ।
ତରକାରୀ।
ଏମିତି ଥୋଇଦେବି।
ହଁ, ଥୋଉନୁ।
ମଟର ତରକାରୀ।
ଆଉ ସବୁ ଏଥିରେ ଅଛି ଆଉ।
ଏଗୁଡ଼ା ସବୁ ଅଛି ଆଉ।
ତ ସେଇଟା ଏଇଟା।
ଏଇଟା ପିଆଜି ବା।
ସେଇଠି କୁନ୍ଦ୍ରି ଗଛ ତୋଳା ଚାଲିଛି। କୁନ୍ଦ୍ରି ଏଠି ବାବା ତୋଳୁଛି କୁନ୍ଦ୍ରି। ଟିକେ ଟିକେ କୁନ୍ଦ୍ରି ହେଇଛି ଆହୁରି। ଏଠି ବାଇଗଣ ତୋଳା ହେଇଯାଇଛି। ଏଇଟା ହେଲା ଧନିଆ, କଞ୍ଚା ଲଙ୍କା। ଏଇଟା ଧନିଆ କି ଏଇଟା ଶାଗ, ଧନିଆ। ସେ ଧନିଆ ଲାଗିଛି, ଧନିଆ ଆଗ ବିନ୍ସ। ବିନ୍ସ, କୋବି ସେଠି। ଓ ତାକୁ କେମିତି ମୁଁ ଜାଣିନି। ସେଠି ହେଇଛି ଲାଉ, ସେଠି ଲାଉ ହେଇଛି। ଏଠି ମକା ସବୁ ହେଇଛି ଦେଖ। ଏଟା ସବୁ କଲରା ଗଛ ସେଠି ପାଚିକି ଓହଳିଛି ଗୋଟେ। ସେଠି ବାଇଗଣ ଆଉ କଖାରୁ ଫଖାରୁ ସେପଟେ ସବୁ ଲାଗିଛି। ଏଟା ହେଲା ବିନ୍ସ, ଏଟା ହେଲା ମଟର। ମଟର ତୋଳା ହେଇଯାଇଛି ବୋଧେ। ଏଇଠି ସବୁ ଶୁଖି ଯାଇଛି ଗୋଟେ ଗୋଟେ ମଟର। ଏଇଠି ମଟର ହେଇଛି, ଏଇଠି ଅଛି ମଟର। ଏଠି ପିଆଜ ସଣ୍ଡା ଗଛ ଦେଖ, ପିଆଜ ସବୁ ହେଇଛି। ଏଠି ବିଟ୍ ଗଛ ହେଇଛି। ସେଟା ମୂଳା ଗଛ। ଏଇଟା ଅମୃତଭଣ୍ଡା, ଏ ସରି, ଗାଜର ଗଛ। ସେଟା ନଡ଼ିଆ ଗଛ ଲାଗିଛି, ସଜନା ଗଛ, ବାଇଗଣ ଗଛ ସେପଟ ଲାଇନ୍। ଉଠିଯା, ଉଠିଯା। ଏଠି ଯେଉଁ ବ୍ରୋକଲି, ସେଠି ମନ୍ଦାର ଗଛ, ଏସବୁ ଅମୃତଭଣ୍ଡା ଗଛ, କଦଳୀ ଗଛ, ଆମ୍ବ ଗଛ। ଏତିକ ଯେତକ ସବୁ ଦେଖୁଛନ୍ତି ସେପଟକୁ ସେପଟକୁ ଧରିକି ସବୁ ତାଙ୍କର। ଏଇଠି ବାଡ଼ ଦିଆହେଇଛି, ଦେଖିପାରୁଥିବେ, ବାଡ଼ ଦିଆହେଇଛି ପୁରା ଲାଷ୍ଟ। ଆଉ ସେଠି ହେଲା ପୋଖରୀ, ତାଙ୍କର ମାଛ ରହୁଛି। ୟା ଭିତରେ ବି ମାଛ ଅଛି, ଦେଖେଇ ଦେଉଛି ଆପଣଙ୍କୁ ମାଛ। ମାଛ ରଖାହେଇଛି। ସେଇଠି ରହିଲା ପୋଖରୀ। ବାବା, ଏଇ ଆସିଲୁ, ପୋଖରୀ ପାଖକୁ ଯିବା। ଏଇଟା ହେଲା ପୁଅ, ଆ ଆ, ପୋଖରୀ ପାଖକୁ ଯିବା, ଆସିଲୁ। ଏଇଠି ସାପ ଫାପ ନାହିଁ ତ? ଏଇଠି ହେଇଛି କଖାରୁ।
କଖାରୁ ଭିତରେ ଦେଇଛନ୍ତି ବହୁତ।
ସାପ ନାହିଁ ତ? ଦେଖେ, ଖୋବିଥିବି ତତେ ମୁଁ ବାଡ଼େଇ ପକେଇବି।
ନାହିଁ, ସାପରେ ଏଇ ଟାଇମରେ ସେପଟେ ଛାଡ଼।
ପୋଖରୀ ପାଣି। ସୋ ଭିଉଅର୍ସ, ଉଠେଇବି ତ? ମତେ ହିଁ ବଳି ପକେଇଦେଲେ। ଏଠି ଆମର ହେଉଛି ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ। ଯେହେତୁ ବାରିପଦାର ଲୋକ ହେଲେ ଆମ ଜିଜୁ, ତ ତାଙ୍କୁ ସବୁ ଏଇ ଟାଇପ୍ର ଦେଖେଇ ଦେଉଛି। କୁକୁଡ଼ାର ଗୋଡ଼, ଲେଗ୍ ପିସ୍ ନୁହେଁ, ଗୋଡ଼, ପର୍ଟିକୁଲାର ଗୋଡ଼, ତାଙ୍କର ସେଇଟା ବହୁତ ହି ଫେଭରେଟ୍। ତ ସିଏ ଆଉ ତାଙ୍କ ଝିଅ ସେଗୁଡ଼ା ସବୁ ଖାଇବେ। କଷା ହେଲା ବେଳକୁ ସେଟା ବଢ଼ା ହେଇଯିବ। ତ ଏଠି ମୋରି ହାବୁଡ଼ରେ ସବୁ ପକେଇ ଦେଇଛନ୍ତି। ମୁଁ ରୋଷେଇ କରିସାରିଲାଣି, କାହିଁକିନା କ'ଣ ଝିଙ୍କ ପଦା ଯିବି ବୋଲି, ଝିଙ୍କ ସେଇ ଝିଙ୍କ ପଦା ବୋଧେ ଯିବି ବୋଲି। ତ ଏଇଟା ଆଳୁ ପକେଇଦେବା, ଆମେ ଭାଜିକି ରଖିଥିଲି। ତ ଜଲ୍ଦି ଜଲ୍ଦି ରୋଷେଇ ସାରୁଛୁ, ଲାଇନ୍ କଟିଯାଇଛି। ଜଲ୍ଦି ଜଲ୍ଦି ସାରିଦେଲା ପରେ ଆମେ ବାହାରିକି ଯିବୁ। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ପୁରୁଣା ଘର, ତ ତାଙ୍କର ନୂଆ ଘର ତିଆରି ହେଉଛି। ତ।
ଆଉ କେବେ ଆସିଲେ ଦେଖିବି, ଯେହେତୁ ବହୁତ ଦୂର ହେଇଯାଉଛି, ଆସି ହେବନି। ତ ବର୍ଷକୁ ଥରଟେ, ତ ଦେଖାଯାଉ କେବେ ଆସିବି। ଆଉ ଏଇଟା ଲାଷ୍ଟ ବୋଧେ। ଆଉ ଯେବେ ଆସିବି ଆପଣଙ୍କୁ ନୂଆ ଘର ହିଁ ଦେଖେଇବି। ତ ଏଇଆ, ତ ଜଲ୍ଦି ଜଲ୍ଦି ରୋଷେଇ ସାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ସେଠି ଆମର ଏଠି ପ୍ୟାକିଂ ଚାଲିଛି, କାରଣ ମାମା ଘରକୁ ଯିବ, ମୋ ପାଇଁକି, ନାନୀ ପାଇଁକି, ସମସ୍ତଙ୍କ ପାଇଁ ଏଠି ପରିବା ସବୁ ତୋଳା ତୋଳି ହେଇକି, ଧୁଆ ଧୁଇ ହେଇକି ସବୁ ଗୋଟେ ଗୋଟେ ବସ୍ତାରେ ପ୍ୟାକ୍ ହେଉଛି। ଆପଣ ଦେଖିପାରୁଥିବେ, ବସ୍ତା ଉପରେ ବି ନାଁରେ ବି ଲେଖା ହେଇଯାଇଛି। ତ ଏସବୁ ଜିନିଷ ଗୁଡ଼ାକ ରଖି ସାରିଲା ପରେ ହିଁ, ଗାଡ଼ିରେ ଲୋଡ଼୍ କରିଦେଲା ପରେ, ତାପରେ ଆମେ ଖାଇକି ତାପରେ ବାହାରିବୁ ଝିଙ୍କୁପଦା ବୁଲିବାକୁ। ଖାଲି ମୁଁ ଆଉ ହଜବେଣ୍ଡ ଯିବେ, ଆଉ କେହି ଯିବେନି। ତ ପିଲାମାନେ ଘରେ ଥିଲେ, ତ ଆମେ ଖାଇସାରିକି ତାଙ୍କୁ ଛାଡ଼ି ଦେଇକି ଆମେ ପଳେଇଥିଲୁ। ତ ଏଇଠି ଆମେ ପାନ ଖାଉଥିଲୁ ଚିକେନ୍ ଖାଇସାରିଲା ପରେ। ତ ତାପରେ ଆମେ ଝିଙ୍କିପଦା ଗଲୁ। ତ କିଛି ବେଶୀ କିଛି ଦୋକାନ ଖୋଲା ନଥିଲା। ତ ଦ୍ୱିପହର ଯେହେତୁ ଥିଲା ସେଠି 3:30 ପାଖାପାଖି ହେଇଥିଲା ଆମେ ବାହାରିକି ଗଲାବେଳକୁ। ତ ଦୋକାନ ଖୋଲୁଥିଲା ଧୀରେ ଧୀରେ। ଯେହେତୁ ଆମ ହାତରେ ଆଉ ଟାଇମ୍ ନଥିଲା, ଆମକୁ ଏତେ ବାଟ ବି ଆସିବାର ଅଛି, ସେଥିପାଇଁ ଆମେ କମ୍ ଜିନିଷ କିଣିକି ଜଲ୍ଦି ପଳେଇ ଆସିଥିଲୁ, ଯେହେତୁ ଆମକୁ ଭୁବନେଶ୍ୱର ଆସିବାର ଥିଲା। ସୋ ଭିଉଅର୍ସ, ଆମେ ବୁଲିକି ଆସି ସାରିଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ। ଯେହେତୁ ଆନ୍ସି ଶୋଇ ପଡ଼ିଥିଲା, ତ ଝିଅ ଶୋଇ ପଡ଼ିଥିଲା, ସେଥିପାଇଁ ମୁଁ ତାକୁ ଧରିକି ଆଉ ଭିଡ଼ିଓ ବଗେରା କିଛି ବନେଇ ପାରିଲିନି। ତ ଏ ବାଟରେ ଯେତେବେଳେ ସେ ଉଠିଲା, ମୁଁ ତାପରେ ଭିଡ଼ିଓ କଣ୍ଟିନ୍ୟୁ କଲି। ତ ଆମେ ଏନେ ଚଣ୍ଡିଖୋଲରେ ଥିଲୁ। ତ ଆନ୍ସି ଉଠିଲା, ଯେଉଁ ଖାଇବାକୁ ତାକୁ ଦେଉଥିଲୁ ବିସ୍କୁଟ୍ ହେରିକା। ତ ବାହାରେ ସେ ବୁଲୁଥିଲା, ଏମିତି ଇନର ପିନ୍ଧିଲା, ଯେହେତୁ ତାକୁ ଟିକେ ବହୁତ ଗରମ ଲାଗୁଥିଲା। ତ ଦେହ ଭଲ ନଥିଲା, ଜ୍ୱର ଥିଲେ ବି ଗରମ ଲାଗେ। ତ ସେଥିପାଇଁ କି ତାକୁ ଖାଲି ଏମିତି ଇନର ବଗେରା ଖାଲି ପିନ୍ଧେଇ ଦେଇଥିଲୁ। ତାପରେ ଆମେ ଖାଇସାରିଲା ପରେ ପୁଣି ଥରେ ସେମିତି ଚାଲିଲୁ। ତ ଭୁବନେଶ୍ୱରରେ ପହଞ୍ଚିଲା ପରେ ଆମେ ସେଇ ଦିନ ହିଁ ଆମେ ପୁରୀ ପଳେଇଥିଲୁ ରାତିରେ। ତ ଯେହେତୁ କାମ ଚାଲିଛି, ଦୁଇ ଦୁଇଟା କାମ ଅଛି ଆଗକୁ, ଭାଇ ବାହାଘର, ତା ସହିତ ଝିଅର କାନଫୋଡ଼ା, ତ ସେଥିପାଇଁ କି ମୁଁ ଟିକେ କିଛି ବି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ଯେତିକି ପାରୁଛି, ଯେତିକି ମୋ ଦ୍ୱାରା ହେଇପାରୁଛି, ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବା ପାଇଁକି, ଆଉ ସବୁ କାମ ବି ଠିକ୍ ଠିକ୍ ଟାଇମ୍ରେ କେମିତି ମନେ ପକାଇ କରିବାର ଅଛି। ତ ଘରେ ଯେହେତୁ କେହି ନାହାନ୍ତି, ଏକୁଟିଆ ମୋତେ ସବୁ କିଛି କରିବାକୁ ପଡ଼ୁଛି। ତ ଘରେ ମୁଁ ରହିଲେ, ହଜବେଣ୍ଡ ଗଲେ କାର୍ଡ଼ ବଗେରା ବାଣ୍ଟିବା ପାଇଁକି। ଏଇ ଟାଇପ୍ର ଚାଲିଛି ସବୁ ଜିନିଷ। ତ ମିଶିମାଶିକି ସମସ୍ତେ କାମ କରୁଛୁ, ଏତେ କିଛି ବି ଜଣାପଡ଼ୁନି। ତ ଏଇଗୁଡ଼ାକ ଥିଲା, ମୁଁ ସପିଂ କରିଥିଲି ସେଠି ଝିଙ୍କିପଦା ଯେଉଁ ମେଳଣ ପଡ଼ିଥିଲା। ତ ଆଉ କୁଆଡ଼େ ତ ବୁଲିବାକୁ ଯାଇପାରିଲୁନି, କାହିଁକିନା ଗୋଟେ ଦିନର କଥା, ଏତେ ଲେଟ୍ରେ ଆମେ ପହଞ୍ଚିଲୁ, କୁଆଡ଼େ ତ ବୁଲିପାରିବୁନି, ମେଳଣ ହିଁ ଯାଇଥିଲୁ। ତାପରଦିନ ସକାଳୁ ଆମେ ଆସିଥାନ୍ତୁ, ବଟ୍ ନାନୀ କହିଲା ଖାଇ ପିଇକି ଯିବ, ଆଉ କୁଆଡ଼େ ବି ଆଉ ଯିବୁ, କାରଣ ଗଲେ ଲେଟ୍ ହେଇଯିବ ଆଉ ଅସୁବିଧା ବି ହେବ ଆମକୁ। ଏତେ ବାଟରୁ ଆସିଲା ବେଳକୁ, ଗାଡ଼ି ନେଇକି ଆସିଲା ବେଳକୁ ତ ରାତି ହେଇଯିବ। ସେଇ ହିସାବରେ ଗାଡ଼ି ବି ବହୁତ ଜୋରେ ଚାଲେ, ଟ୍ରକ୍ ବଗେରା। ସେଇ ହିସାବରେ ଆମେ ଦିନ ଥାଇକି ଆସିବୁ ବୋଲି ପ୍ଲାନ୍ କରିଥିଲୁ। ତ ଆମେ ଏଇ ମେଳଣରୁ ଏଇସବୁ ଜିନିଷ ଗୁଡ଼ାକ ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏମିତି ଜାଗରପଦାରୁ ବି କିଣିଥିଲି ଆଉ ମେଳଣରୁ ବି ଏଇସବୁ ଜିନିଷ ଗୁଡ଼ାକ ମୁଁ କିଣିଛି। ଜାଗରପଦାରୁ ଜଷ୍ଟ ଟିକେ ଅଳ୍ପ କିଛିଟା ଜିନିଷ ଏଠି ଶସ୍ତା ଅଛି, ବଟ୍ ଜାଗରପଦାରେ ବେଶୀ ଶସ୍ତା ଥିଲା। ତ ଦେଖିପାରୁଥିବେ, ଏମିତି ବିଞ୍ଚଣା କି ଫ୍ୟାନ୍କୁ କ'ଣ କହନ୍ତି ମୁଁ ଜାଣିନି, ବିଞ୍ଚଣା I think କୁହନ୍ତି। ତ ଏମିତି ଆପଣ ପର୍ସରେ ପକେଇକି ନେଇପାରିବେ। ଆନ୍ସି ପାଇଁ କି ଗୋଟେ, ମୋ ପାଇଁ ଗୋଟେ ମୁଁ ଆଣିଥିଲି। ଯେହେତୁ ଖରାଦିନ, ଯଦି ବାହାର କୁଆଡ଼େ ଗଲୁ କି କେଉଁଠି ଯଦି ପାର୍କ ବଗେରା କି କେଉଁଠିକି ଗଲେ ଆପଣ ଏଇଟାକୁ ନେଇପାରିବେ। ଯଦି କେଉଁଠିକି ଯାଉଛନ୍ତି ବି ପାଖାପାଖି, ତ ନେଇପାରିବେ। ଏଇଟା ହ୍ୟାଣ୍ଡ ଫ୍ୟାନ୍ କହିପାରିବେ। ତ ଏଇଟା ଟୁଥପିକ୍ ଦୁଇଟା ଆଣିଥିଲି ମୁଁ। ତ ଆଉ ଏମିତି ପାନିଆ ଗୋଟେ ଆଣିଥିଲି। କେତେ କ'ଣ ପ୍ରାଇସ୍ ଥିଲା? ହରେକ ମାଲ ସବୁବେଳେ ଥାଏ ସେଠି, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏଇ ଟାଇପ୍ର ଥାଏ। ଆଉ ଏଇଟା ନାନୀ ଆନ୍ସିକୁ ଦେଇଛି, ଏଇଟା ତା'ର ଗିଫ୍ଟ। ତ ତା ଭିତରେ ସେ ଚକୋଲେଟ୍ ବଗେରା ସବୁ କିଣିକି ତା ଭିତରେ ପୁରେଇଥିଲା। ତାକୁ ବହୁତ ହି ପସନ୍ଦ ବ୍ୟାଗ୍ ଆଉ ଡ୍ରେସ୍, ସୁଜ୍, ଏଗୁଡ଼ାକ ସବୁ ତା'ର ପସନ୍ଦ, ଆଉ କ୍ଲିପ୍ ବଗେରା ସବୁ ଜିନିଷ, ତା'ର ମେକଅପ୍ ଜିନିଷ ବହୁତ ହି ପସନ୍ଦ। ତ ସେଇ ହିସାବରେ ବ୍ୟାଗ୍, ଚଷମା ଏଗୁଡ଼ାକ ସବୁ ତା'ର ସବୁବେଳେ ଦରକାର। ତ ସେ ଘରୁ ବାହାରିଲା ମାନେ ସେଇଟାକୁ ମନେ ପକାଏ। ତ ଏତେ ସାରା କ୍ଲିପ୍ ବଗେରା ମୁଁ ଆଣିଥିଲି ସେଠୁ। ତ ସେଠି ଶସ୍ତା ଥିଲା ଟିକେ ପୁରୀ ଅପେକ୍ଷା। ତ ଏମିତି ରବର ବ୍ୟାଣ୍ଡ ଆଣିଥିଲି ମୁଁ।
ତ ଆନ୍ସିର ଯେହେତୁ ଆଗକୁ କାମ ଅଛି, ସେଇ ହିସାବରେ ଆଉ ଭାଇ ବାହାଘର ବି ସେ ସେମିତି ପିନ୍ଧିବ, ତ ସେଇ ହିସାବରେ ମୁଁ ଭାବିକି ମୁଁ ଏଗୁଡ଼ା କିଛିଟା ଜିନିଷ ଆଣିଥିଲି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ବହୁତ ହି ଶସ୍ତା ଥିଲା ପ୍ରାଇସ୍, 10 ଟଙ୍କା 20 ଟଙ୍କା ୟାରି ଭିତରେ ହିଁ ମୁଁ ସବୁ ଜିନିଷ ଆଣିଛି। ତ ଆପଣ ବେଶୀ ଜିନିଷ ଦେଖିପାରିବେ 10 ଟଙ୍କା ଲେଖିଆ, 20 ଟଙ୍କିଆ ବହୁତ କମ୍ ଅଛି, ତ ବେଶୀ 10 ଟଙ୍କିଆ। ତ ଏ ରବର ବ୍ୟାଣ୍ଡ ଗୁଡ଼ାକ ବି ମୁଁ ଆଣିଥିଲି। ତ ସ୍କୁଲକୁ ଗଲାବେଳେ ଦୁଇଟା ଚୁଟି ବାନ୍ଧିକି ସେ ଯାଏ, ଏମିତି ଅଲଗା ଅଲଗା ଷ୍ଟାଇଲ୍ କଲେ ବି ଚୁଟିରେ ମୁଁ ଏଗୁଡ଼ାକୁ ରବର ବାନ୍ଧେ। ତ ସେଇ ହିସାବରେ 10 ଟଙ୍କିଆ ରବର ବ୍ୟାଣ୍ଡ ମୁଁ ସବୁ ନେଇ ଆସିଥିଲି। କ୍ଲିପ୍ ବି 10 ଟଙ୍କା ଲେଖେ ଥିଲା। ତ ଦେଖିପାରୁଥିବେ, ବହୁତ ହି ଭଲ ଅଛି, କାରଣ ପୁରୀରେ ଏଗୁଡ଼ାକ ସବୁ 20 ଟଙ୍କା ଲେଖେ ଥିଲା, ତ ସେଠି 10 ଟଙ୍କା ଲେଖେ ମୁଁ ଏଗୁଡ଼ାକ ଆଣିଥିଲି। ଆନ୍ସି ପାଇଁ ବହୁତ ସାରା ଜିନିଷ ମୁଁ କିଣିଥିଲି ସେଠୁ। ମୋ ପାଇଁ ତ ମୁଁ କିଛି ଏତେ କିଣେନି। ତ ଦେଖିପାରୁଥିବେ। ତ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓ ଟିକିଏ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଏମିତି ରୋଜ୍ ପେଟାଲ୍ ଏମିତି ଅଛି, ପାଖୁଡ଼ା ପାଖୁଡ଼ା ଟାଇପ୍ର ଇୟରିଂ ଗୋଟେ, ସେଇଟା ବି ସେମିତି 10 ଟଙ୍କା ପଡ଼ିଥିଲା ମୋତେ। ଆଉ କ୍ଲିପ୍ ବଗେରା ବି ମୁଁ ଆଣିଥିଲି, ଆପଣ ଦେଖିପାରୁଥିବେ। ଏଇଟା ସବୁ 10 ଟଙ୍କା ଲେଖେ। ବହୁତ ହି ଭଲ ହେଇଛି। ମୁଁ ଯେତିକି ଜାଣିପାରିଲି, କାହିଁକିନା ମୁଁ ଯେତେବେଳେ ଦୋକାନରେ ଦେଖେ ଏଗୁଡ଼ାକ 25-30 ଲେଖେ କ୍ଲିପ୍ ଗୁଡ଼ାକ ଥାଏ, ତ 10 ଟଙ୍କାରେ ମୋତେ ମିଳିଲା, ମୁଁ ସେଥିପାଇଁ ନେଇ ଆସିଥିଲି। ତ ଏଇ ସୁପ୍ ଚାମଚ ବି ଆଣିଥିଲି, ସ୍ପୁନ୍ ଗୁଡ଼ାକ ବି ସେଠୁ। ତ ଗୋଟାକୁ 20 ଟଙ୍କା ଲେଖେ ପଡ଼ୁଥିଲା। ତ ମୁଁ ଯେହେତୁ ଚାରିଟା ଆଣିଲି, ସେ ଟିକେ ରେଟ୍ କାଟିଲା। ତ ଏଇସବୁ ଜିନିଷ ଆଣିଛି। ତ ମେନ୍ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଜାଗରପଦାରେ ବି ବୁଝିଥିଲି, ମୋତେ 400 500 ଏଇ ଟାଇପ୍ର କହୁଥିଲା, ବଟ୍ ମୁଁ ୟାକୁ 300 ଟଙ୍କାରେ ସବୁ ଆଣିଛି। ତ ଗୋଟେ ଶିଳ ନଥିଲା ଘରେ, ତ ମୁଁ ଶିଳ ଆଣିଛି। ତ ଏଇଟା
ତ ଚାଇଁ ବସା ଶିଳ ସେଠୁ ମୁଁ ନେଇକି ଆସିଥିଲି।
ତ ଇଆ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।